Good morning friends. ତ ଆଜି ବହୁତ ହି କାମ। କାଲିକି ପଣାସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଯେଉଁଟାକି କୁହନ୍ତି, ହନୁମାନ ଜୟନ୍ତୀ ବି କାଲି, ଆମ୍ବେଦକରଙ୍କ ଜୟନ୍ତୀ ବି। ତ କାଲି ଯେହେତୁ ସଂକ୍ରାନ୍ତି, ତ ଆଜି ବହୁତ ହି କାମ, ଘର ପୋଛା ପୋଛା ସବୁ କରତେ ପଡ଼ିବ। ମମି ଯାଇଛନ୍ତି ମାମୁଁ ଘରକୁ, କାଲି ଯାଇଛନ୍ତି ମମି ବାପା, ତ ଆଜି ସେମାନେ ପଳେଇ ଆସିବେ। ବାକି ଆଜି ଆମକୁ ସବୁ କାମ କରତେ ପଡ଼ିବ, ଦିଦିକୁ ମୋତେ। ତ ସକାଳୁ ଉଠିକି କାଲି ରାତିରେ ଦିଦି ତାର ସବୁ ବାସନ ଧୋଇ ଦେଇଥିଲା। ତ ମୁଁ ସକାଳେ ଉଠିକି ଦେଖିଲା ମୋ ତଣ୍ଟି ପୁରା ବଥା, ଏବେ ବି ଟିକେ ଟିକେ ବଥା କରୁଛି। ତ ମୁଁ ଗରମ ପାଣି କରିକି ସକାଳେ ଲୁଣ ମିଶେଇକି, ହଳଦୀ ଟିକେ, ଗୋଲମରିଚ ଗୁଣ୍ଡ ମିଶେଇକି ଆଉ ଗଳ ଗଳ କଲି। ତ ତାପରେ ଏବେ ଟିକେ ଭଲ ଲାଗୁଛି। ଥଣ୍ଡା ହେଇଯାଇଛି, ଗୋଟେ ଥଣ୍ଡା ପିଇ ଦେଇଥିଲି ପରଦିନ, ସେଥିପାଇଁ ମୋ ତଣ୍ଟି ପୁରା ବଥା ହେଇଯାଇଛି। ମୁଁ କେବେ ବି ଥଣ୍ଡା ଆଇସ୍କ୍ରିମ୍ ଯେଦିନ ବି ମୁଁ ଖାଇଥିବି, ଥଣ୍ଡା ହେବ ମାନେ ହେବ ସିଓର। ତ ମୁଁ ସକାଳେ ଉଠିକି ଦେଖି ତ ଦିଦି ତାର ବାଆଙ୍କୁ ଚାହା କରିଦେଇଥିଲା। ବା ଗାଁକୁ ପଳେଇଛନ୍ତି। ବା ସକାଳେ ପଳେଇଯାଆନ୍ତି ସେଠିକି, ସନ୍ଧ୍ୟାବେଳକୁ ପୁଣି ପଳେଇ ଆସନ୍ତି। ତାଙ୍କ ଇଚ୍ଛା, ସାଇକେଲ ମାରିକି ସେ ପଳେଇଯାଆନ୍ତି। ତାଙ୍କର 90 ବର୍ଷ ହେଲାଣି, ତଥାପି ସେ ପୁରା ଷ୍ଟ୍ରଙ୍ଗ। ଆଉ ଖାଲି ଆଖିରେ ବି ସେ ବହି ପଢ଼ନ୍ତି, ଚଷମା ପିନ୍ଧନ୍ତିନି। ତ ମୁଁ ଉଠିକି ଦିଦି ତାର ଫୁଲ ତୋଳିଦେଲା, ଠାକୁର ବାସନ ଦେଇଦେଲା। ମୁଁ ସବୁ ରୋଷେଇ ଘରଟା ପୁରା ସଫା କଲି, ପୁରା ଚିକିଟା ହେଇଯାଇଥିଲା। ପୁଣି ସବୁ ସଫା କରିସାରିଲା, ପୁଣି ଆଉ ଥରେ ଧୂଳି ହେଇଗଲା, ପୁଣି ଆଉ ଥରେ ଝାଡ଼ୁ ମାରିଲି। ତ ଏବେ ମୁଁ ପୋଛା ମାରିବି, ତା ପାଇଁ ଲାଇଜଲ୍ ଟିକେ ପକାଉଛି। ପିଞ୍ଚ ଅଫ୍ ସଲ୍ଟ ମୁଁ ପକେଇଲି। କୁହନ୍ତି ଯେ ଲୁଣ ପକେଇକି ମାନେ ପୋଛା ମାରିବା କଥା, କ'ଣ ଖରାପ ନଜର, ଖରାପ ଦୃଷ୍ଟି ସବୁ କଟିଯିବ, ସେଥିପାଇଁ ଏକ୍ସଟ୍ରା। ମୁଁ ଜାଣିନି ବି ଠିକ୍ସେ, ବାକି ଶୁଣିଛି। ଆଉ ଫାଷ୍ଟ ବାପାଙ୍କ ରୁମ୍ଟା ମାରିଦେଉଛି। ଏବେ ମୁଁ ପୋଛା ମାରିସାରି, ପୋଛା ମାରିଦେଇ ମୋତେ ବହୁତ ଭୋକ ଲାଗିଲାଣି। ଆଜି ଅଲରେଡ଼ି ଲେଟ୍ ହେଇଗଲାଣି, ବହୁତ କାମ ଥିଲା ବି ଲେଟ୍ ହେଇଗଲାଣି। ସବୁ ଟିକେ ପୋଛାପୋଛି କରିକି ଭଲସେ ଝଡ଼ାଝଡ଼ି ଟିକେ କରିଥିଲେ ବି, ସେଥିପାଇଁ ଲେଟ୍ ହେଇଗଲାଣି। ଦିଦିଟା ଯାଇଛି ପୂଜା କରତେ। ତାପରେ ମୁଁ ଗାଧେଇକି ଜୁହାର ହେଇକି ଦୁଇ ଜଣ କ'ଣ ଖାଇବା ଦେଖିବା ସେତେବେଳେ। ଆଉ ତ ଏବେ ମୋର ପୋଛା ସରିଲା, ଆଉ ଦାଣ୍ଡପାରି ସବୁ ମୁଁ ପାଣି ନେଇକି ଧୋଇଦେଲି। ଆଉ ଏବେ ମୋର ଟିକେ ସେଲ୍ଫ କେୟାର କରୁଛି, ଫେସିଆଲ୍। ଆଉ କ'ଣ କ'ଣ ମୁଁ ମିଶେଇଛି ଏଥିରେ? ବେସନ, ହଳଦୀ ଆଉ ଏଲୋଭେରା, ଆମ ବାଡ଼ି ଏଲୋଭେରା, ଗୋଲାପ ଜଳ, କଞ୍ଚା କ୍ଷୀର ଏଟସେଟ୍ରା। ଟେଣ୍ଟେଣା କ'ଣ ଦେଖିକି ପଳେଇଉଛନ୍ତି କି ଡରିକି? ଆରେ ରୁହନ୍ତୁ। ତ ମୁହଁର ମୁଁ ଏତେ ଲଗାଏନି, ବାକି ଦିଦି ମମିଠୁ ଇନ୍ସପାୟାର ହେଇକି ଟିକେ ଲଗେଇ ଦେଇଛି। ନା, ନ୍ୟାଚୁରାଲି ଲଗାଉ ଆମେ। ବେସନ ହଳଦୀ ଲଗେଇବା ଭଲ ମୁହଁରେ। ଆଉ ଏତେ ସବୁ କାମ ସାରିକି ନିଜର ଟିକେ କେୟାର ନେବା ତ ବନୁଛି। ଯେତେବେଳେ ମୁଁ ସୁନ୍ଦରଟା ନା, ଆପଣ ବି ଭାବୁଥିବେ ମୁଁ କାହିଁକି ନିଜକୁ ସୁନ୍ଦରୀ କହିଲି। ଅବଭିୟସଲି ସୁନ୍ଦରୀକୁ ସୁନ୍ଦରୀ କହିବିନି ଆଉ କ'ଣ? ଆରେ ଦେଖନ୍ତୁ, ନିଜକୁ ଯଦି ଆପଣ ତାରିଫ ନ କରିପାରୁଛନ୍ତି, ଆଉ ତ କିଏ ଆପଣଙ୍କୁ ତାରିଫ କରିବେନି। ଭଗବାନ ଏତେ ସୁନ୍ଦର ମଣିଷ ଜନ୍ମ ଦେଇଛନ୍ତି, ଏତେ ସୁନ୍ଦର ଚେହେରା ଦେଇଛନ୍ତି, ତ ଭଗବାନଙ୍କ ପାଇଁ କେହି ବି ଅସୁନ୍ଦର ନୁହନ୍ତି, ସବୁ ତ ତାଙ୍କରି ଛୁଆ। ତ ଯେମିତି କେହି କାହାରି ବାପା ମା' ପାଇଁ ତାଙ୍କ ଛୁଆ ଅସୁନ୍ଦର ନୁହନ୍ତି, ସମସ୍ତ ବାପା ମା' ପାଇଁ ତାଙ୍କ ଛୁଆ ସୁନ୍ଦର। ତ ଆମେ ଆଗେ ନିଜକୁ ଯଦି ଆପଣ ଭାବୁନାହାନ୍ତି ଆପଣ ସୁନ୍ଦର ବୋଲି, ତାହେଲେ ଆପଣ କନଫିଡେଣ୍ଟ ହରାଉଛନ୍ତି। ମୋ କଥା ମାନନ୍ତୁ, ଆପଣ ଆଗେ ଭାବନ୍ତୁ ଯେ ଆପଣ ସବୁଠୁ ସୁନ୍ଦର ବୋଲି। ତାପରେ ଯାଇକି ଲୋକ ତ କହିବେ, ଆପଣ ଲୋକ ତ ଦୁନିଆ କଥା କହିବେ। ଲୋକଙ୍କ କଥାକୁ ଧରିକି ବସିଲେ କେବେ ଆପଣ ମାନେ ଆଗକୁ ବଢ଼ିପାରିବେନି। ତ ସେଇପାଇଁ ମୁଁ ତ ସମସ୍ତଙ୍କୁ କୁହେ, ମୁଁ ନିଜେ ନିଜେ ବି ନିଜକୁ କୁହେ ମିରର ଦେଖିକି ଯେ ତୁ ବହୁତ ସୁନ୍ଦର ବୋଲି। ଆଉ ବାକି ମାନେ ଭଗବାନ ଏତେ ସୁନ୍ଦର ଆମକୁ ଶରୀର ଦେଇଛନ୍ତି, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି। ତ ଯେହେତୁ ଆମ ଦେହରେ ଭଗବାନ ଅଛନ୍ତି, ଆମ ନିଜକୁ କାହିଁକି ସଜେଇବାନି? ନିଜର ଯତ୍ନ ନିଅନ୍ତୁ, ଖାଇବା ମାନେ ଟାଇମ୍କୁ ଟାଇମ୍ ଖାଇବା ଖାଆନ୍ତୁ, ନିଜେ ଫିଟ୍ ରହିଲେ ଯାଇକି ଆଉ ଆଗକୁ ବଢ଼ିବ। ତ ସେଇ ପାଇଁ ମୁଁ ନ୍ୟାଚୁରାଲି ମୁହଁରେ ଏମିତି ମାରୁ, ତ ଘରେ ସବୁ ମିଳିଯାଏ। ମମି ଏବେ ଆସିଗଲେ। ଏଇଠି ଛାଞ୍ଚୁଣି ଧରିକି ଚାଲିଛ, ଧନ୍ୟ ତମକୁ।
ନଡ଼ିଆ ଆଣିଛି, ବେଲ ଆଣିଛି, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଆଉ କ'ଣ?
ବେଲପଣା କରିକି ଖାଇବା ନା କ'ଣ?
ବୁନ୍ଦିଆ ଆଣିଛି, ନଡ଼ିଆ।
ମୋ ଶାଗ, କଳମ ଶାଗ ମାଇଁ ଦେଇଥିବେ ବୋଧେ। ତ ଗାଧେଇକି ଆସିଲି, କ'ଣ ଖାଇବା ଭାବିଲା ବେଳକୁ ଦିଦି କହିଲା ଚା ମସଲା ମୁଢ଼ି କରିକି ଖାଇବା। ତ ସେ ପାଇଁ ଏବେ ମସଲା ମୁଢ଼ି ପ୍ରସ୍ତୁତ ଚାଲିଛି, ଦେଖନ୍ତୁ। ମସଲା ମୁଢ଼ି ପାଇଁ ପିଆଜ, ବିଲାତି, କାକୁଡ଼ି ପୁରା ସରୁ ସରୁ କରି କାଟିକି ପକାଇଦେଲେ। ତାପରେ ଲଙ୍କା, ଏବେ ଗୋଟେ ଆମ ବାଡ଼ି ଲଙ୍କା ପୁରା ଦଳିଦେଲେ, ବହୁତ ହି ରାଗ। ଏବେ ଟିକେ ସୋରିଷ ତେଲ ପକାଇଦେବା।
ଟିକେ ଦୌଡ଼ିଦେବା। ମିସିଂ ଧଣିଆ ପତ୍ର ନା। ମୁଢ଼ି is love. ହଁ, ହଷ୍ଟେଲରେ ମୁଢ଼ି ଖାଇବାର ମଜା ଗୋଟେ ଆଉ ଗୋଟେ ନୁହେଁ କି? ତ ଆପଣମାନେ କେହି ମନ ଦୁଃଖ କରନ୍ତୁନି, ମୁଁ ସମସ୍ତଙ୍କ ଲାଗି ଖାଇଦେବି ହେଲା। ଗାଧେଇକି ଆସିକି ପୂଜା କରିକି ଏବେ ଆମେ ମୁଢ଼ି ମିକ୍ସଚର୍ ଖାଉଛେ। ଆଉ କିଛି ନଥିଲା ଖାଇତେ, ତ ଦିଦି କହିଲା ମସଲା ମୁଢ଼ି କରିକି ଖାଇଦେବା। ଆଉ ଏଇଟା ବାରିପଦାରୁ ଆଣିଥିଲା ମାଟିର ବୋଟଲ ନା, ପାଣି ରଖିବା। ଏଇଟାର ପାଣି ପୁରେଇ ଦିଏ। ବୋଟଲରେ ପାଣି ପୁରେଇ ଦେଇକି ରଖିଦେଇଛି, ଥଣ୍ଡା ଲାଗିବ। ଦିଦି, ବୋଟଲଟା ବି ଥଣ୍ଡା ଲାଗୁଛି ଦେ। କାଲି ମମି ମାଟିଆର ପୂଜା ହବ ନା ତୁଳସୀର। ଡ୍ରଇଂ କରିବି। କେମିତି ଡ୍ରଇଂ କରିବି ଦିଦି? ଏଟାକୁ ଏବେ ମୁଁ ଡ୍ରଇଂ କରିବି। ଡ୍ରଇଂ କରିସାରିକି ଦେଖେଇବି କ'ଣ ଡ୍ରଇଂ କଲି ହେଲା। ଯେଉଁ ଚୂର୍ଣ୍ଣ, ପାଣିରେ ଯେଉଁ ଚୂର୍ଣ୍ଣ ପଡ଼େ, ସେଇଟାକୁ ପାଣି କରିଦେଲି। ଚୂର୍ଣ୍ଣକୁ କରିକି ଏବେ ମୁଁ ଲେପୁଛି। ଧଳା କଲର୍ ଲଗେଇକି ଖରାରେ ଶୁଖେଇ ଦେଇଥିଲି। ତାପରେ ଆଣିକି ଏବେ ଦିଦି ତାକୁ ଡ୍ରଇଂ କରୁଛି। ଦିଦି ଅଧା କରିବ, ମୁଁ ଅଧା କରିବି, ଦୁଇ ଜଣ ମିଶିକି କରିଦେବା। ତ ଦିଦି ବ୍ଲୁ କଲର୍ ଦେଇଥିଲା, ମୁଁ ଏବେ ମଝିରେ ମଝିରେ ଟିକେ ପିଙ୍କ କଲର୍ ଦେଇଦେଉଛି। ଦେଖନ୍ତୁ କେମିତି ମୁଁ ଦେଉଛି, ବହୁତ ହି ସହଜ କରିବା। ଫାଇନାଲି ଆମର ରେଡ଼ି ହେଇଗଲା। ବଢ଼ିଆ ଲାଗିଲା ନା ଏବେ? ହଁ ନା? ହଁ, କହିପାରୁନୁ ନା?
ହଁ, କହିଲି ପରା, ଶୁଣି ପାରୁନି।
ଦେ 30 ଟଙ୍କା, ଦେ 30 ଟଙ୍କା। କି ହେଇଛି ମମିଟା? କି ତରକାରୀ ଲୋ?
ଆମ୍ବ ପାଣି।
ଆମ୍ବ ପାଣି। ମମି ସବୁ ଖାଇଦେଇକି ଆଉ ଏତିକ ଦିଦି ମୋ ପାଇଁ ରଖିଛନ୍ତି। ଶାଗ, ଆଳୁ, ବାଇଗଣ ଭରତା, ବଡ଼ି ଭଜା। ଦିଦି ଖାଲି ଗାଉଁ ଗାଉଁ କରି ଖାଇଦେବ ସବୁ। ତ ଖାଇସାରିଲେ ମୁଁ ମାଟି ବଟଲରେ ଯେଉଁ ପାଣି ରଖିଥିଲି, ତାକୁ ଟିକେ ଏବେ ପିଇବି। ବହୁତ ହି ଥଣ୍ଡା ଲାଗୁଛି। ତ ମାଟି ପାତ୍ରରେ ପାଣି ରଖିକି ଆମେ ପିଇବା କଥା। ବାକି ଏବେ ତ ଆମେ ସବୁ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରୁଛେ, କିନ୍ତୁ ମାଟି ପାତ୍ରରେ ତା'ର ବହୁତ ଉପକାରିତା ଅଛି। ଯେହେତୁ ମାଟିର ତିଆରି ହେଇଥାଏ, ତ ମାଟିର ବହୁତ ବି ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ତ ସେ ପାଇଁ ପାଣି ପିଇଲେ ବି ପେଟକୁ ବି ଥଣ୍ଡା ରଖେ। ଆମେ ଏମିତି ଗରମରେ ସଡ଼ନଲି ଫ୍ରିଜ୍ ପାଣି ପିଇଦେଉ, ତ ଏମିତି ମାଟିରେ ପାଣି ରଖିଲେ ବି ଥଣ୍ଡା ପାଣି ପୁରା ଫ୍ରିଜ୍ ଭଳିଆ ହିଁ କୁଲ୍, ଆଉ ବହୁତ ତା'ର ଗୋଟେ ଅଲଗା ପ୍ରକାର ସ୍ମେଲ୍ ବି, ବଢ଼ିଆ ବାସ୍ନା ବି। ଗିଲାସ ପାଣି ମୁଁ ପିଇଦେଲି। ବାକି ଖାଇସାରି ସାଙ୍ଗେ ସାଙ୍ଗେ ପାଣି ପିଇବେନି, ମିନିମମ୍ ତ 15-20 ମିନିଟ୍ ପରେ ଯାଇକି ପାଣି ପିଇବେ। ତ ଏବେ ଆମର ଖାଇବା ପିଇବା ସବୁ ସରିକି ମମି, ଦିଦି ଅଲରେଡ଼ି ରେଷ୍ଟ ନେବା ପାଇଁ ପଳେଇଲାଣି। ଦେଖିବା କ'ଣ କରୁଛନ୍ତି ଦୁଇ ଜଣ। ଏଇ ପୁରା ଅନ୍ଧାର କରିଦେଇଛନ୍ତି ପୁରା। ମମି ବସିକି ମୋ ଭିଡ଼ିଓ ଦେଖୁଛନ୍ତି। ମମି, ତ ଦେଖିଲେ, ମମି ଏବେ ମୋ ଭିଡ଼ିଓ ଦେଖୁଛନ୍ତି ଶୋଇକି। ତ ଚାଲ, ଠିକ୍ ଅଛି, ଏବେ ଆମେ ଟିକେ ରେଷ୍ଟ ନେଇଯିବା। ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।